ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ଖବର ଉପରେ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ପବିତ୍ର ଓଡ଼ିଶା ଅବସରରେ ଦିବସ ଅବସରରେ ଭାଇ ଭଉଣୀମାନଙ୍କୁ କାଳିଆ ସହାୟତା ପ୍ରଦାନ କରିଛନ୍ତି। ଚଳିତ ଖରିଫ ଋତୁରେ ଚାଷ କାମ ପାଇଁ ଏହି ସହାୟତା ଦିଆଯାଇଛି। ଝାରସୁଗୁଡ଼ା ବ୍ୟତୀତ ରାଜ୍ୟର ସବୁ ଅଞ୍ଚଳର କୃଷକମାନେ ଏହି ସହାୟତା ପାଇଛନ୍ତି। 43 ଲକ୍ଷରୁ ଅଧିକ ଚାଷୀ ପରିବାରଙ୍କୁ 877 କୋଟି ଟଙ୍କା ସହାୟତା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଦିଆଯାଇଛି। ଏହି ଅବସରରେ ଖାଦ୍ୟଶସ୍ୟ ଉତ୍ପାଦନରେ ଓଡ଼ିଶାର ସଫଳତାର ଶ୍ରେୟ ଚାଷୀ ଭାଇ ଭଉଣୀମାନଙ୍କୁ ଦେଇଛନ୍ତି। ଆଜି ଉତ୍କଳ ଦିବସ। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏହା ଗର୍ବ ଏବଂ ଗୌରବର ଦିନ। 1936 ମସିହା ଅପ୍ରେଲ 1 ତାରିଖରେ ଓଡ଼ିଶାକୁ ମିଳିଥିଲା ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ମାନ୍ୟତା। ଏହାରି ଭିତରେ 87 ବର୍ଷ ପୂର୍ଣ୍ଣ ହୋଇଛି। ସ୍ୱତନ୍ତ୍ର ପ୍ରଦେଶ ଭାବେ ଓଡ଼ିଶାକୁ ମିଳିଥିବା ମାନ୍ୟତାକୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ଉତ୍କଳ ଦିବସ ଭାବରେ ପାଳନ କରାଯାଇ ଆସୁଛି। ଏହାକୁ ସ୍ମରଣୀୟ କରିବା ପାଇଁ ଆଜି ରାଜ୍ୟବାସୀ ବେଶ୍ ଧୁମଧାମରେ ପାଳନ କରିବେ ଓଡ଼ିଶା ଦିବସ। 87ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ସାରା ଓଡ଼ିଶା। 1936 ମସିହା ଅପ୍ରେଲ 1ରେ ତଥା ଆଜିର ଦିନରେ ଓଡ଼ିଶା ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଥିଲା। ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ଏବଂ ପ୍ରତିଷ୍ଠା ଦିବସକୁ ମନେ ରଖିବା ପାଇଁ ଏହି ଦିନକୁ ପାଳନ କରିଥାନ୍ତି କୋଟି କୋଟି ଓଡ଼ିଆ। ଏହି ଅବସରରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୁରୀ ବେଳାଭୂମିରେ ପ୍ରସ୍ତୁତ ଏହି ବାଲୁକା କଳାରେ ସୁଦର୍ଶନ ଓଡ଼ିଶା ଐତିହ୍ୟ, ଓଡ଼ିଆ ପରମ୍ପରାର ଛିଟା ଦେଇଛନ୍ତି। ଏହା ସହିତ ବନ୍ଦେ ଉତ୍କଳ ଜନନୀର ଏକ ବାର୍ତ୍ତା ଲେଖିଥିବା ବେଳେ ଉତ୍କଳ ମାତା ରୂପରେ ଏକ ସୁନ୍ଦର ଚିତ୍ର ଆଙ୍କିଛନ୍ତି ସୁଦର୍ଶନ ପଟ୍ଟନାୟକ। ଡଙ୍ଗା ଜାଲରେ ଲାଗିଲା ପଥର ମୂର୍ତ୍ତି। ପୁରୀ ପେଣ୍ଠକଟାର ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଗଭୀର ସମୁଦ୍ର ଭିତରକୁ ଯାଇଥିଲେ। ପ୍ରତିଦିନ ପରି ମାଛ ଧରିବା ପାଇଁ ସମୁଦ୍ରରେ ଜାଲ ବିଛାଇଥିଲେ। ତେବେ କୂଳରେ ଡଙ୍ଗା ଲାଗିବା ପରେ ଜାଲରୁ ମାଛ କାଢ଼ିବା ସମୟରେ ଜାଲ ଭିତରେ ଦେଖିବାକୁ ପାଇଥିଲେ ପଥରର ମୂର୍ତ୍ତି। ମତ୍ସ୍ୟଜୀବୀମାନେ ମୂର୍ତ୍ତିକୁ ଦେଖି ଭୟଭୀତ ହୋଇଯାଇଥିଲେ, କାରଣ ମୂର୍ତ୍ତିଟି କ୍ଷତବିକ୍ଷତ ହୋଇଥିବା ବେଳେ ତାହା ମା କାଳୀଙ୍କର ବୋଲି ଅନୁମାନ କରାଯାଉଛି। ତେବେ ମୂର୍ତ୍ତିଟିର ଉଚ୍ଚତା 4 ଫୁଟ ରହିଥିବା ବେଳେ ଏହା ଅନେକ ବର୍ଷର ପୁରାତନ ମୂର୍ତ୍ତି ବୋଲି ଜଣାପଡ଼ିଛି। ମୂର୍ତ୍ତିଟିକୁ ଏକ ଗାମୁଛା ଘୋଡ଼ାଇ କମ୍ୟୁନିଟି ହଲ୍ରେ ରଖାଯାଇଥିବା ଜଣାପଡ଼ିଛି। ଭୁଲିଗଲା ରକ୍ତ ସମ୍ପର୍କ, ଭୁଲିଗଲା ମାନବିକତା। ରାଗରେ ଜର୍ଜରିତ ହୋଇ ନିଜ ଭାଇକୁ କଲା ଆକ୍ରମଣ। ଏଭଳି ଏକ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ଅଧୀନ କୁଳୁତା ଜୋର ପଞ୍ଚାୟତ ଅନ୍ତର୍ଗତ ଗିଧାମାଳ ଗ୍ରାମରେ। ପାରିବାରିକ ଆକ୍ରୋଶ ଯୋଗୁଁ ଗଣ୍ଡଗୋଳ ଘଟି ଏକ ଅଭାବନୀୟ ଘଟଣା ଲୋକଲୋଚନକୁ ଆସିଛି। ପରିବାରର 3 ଜଣ ମିଶି ଜନୈକ ବ୍ୟକ୍ତିଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ସାନ ଭାଇର କୁରାଢ଼ୀ ଚୋଟରେ ବଡ଼ ଭାଇ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଏହି ଆକ୍ରମଣ ଘଟଣାରେ ଜଡ଼ିତ 3 ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଗୋରୁ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଏକ ଟାଟା ଏସି ସହ 10ଟି ଗୋରୁ ଜବତ କରିଛି ପୋଲିସ। ଗତକାଲି ରାତି ପ୍ରାୟ 11 ଘଟିକା ସମୟରେ ଏକ ଟାଟା ଏସି ଯୋଗେ ଏହି ଗୋରୁଗୁଡ଼ିକ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଥିବା ବେଳେ 57 ନମ୍ବର ଜାତୀୟ ରାଜପଥ କମଡରା ଛକ ନିକଟରେ ପୋଲିସ ମାଡ଼ି ବସିଥିଲା। ମାତ୍ର ଘଟଣାସ୍ଥଳରୁ ଡ୍ରାଇଭର ଏବଂ ହେଲ୍ପର ଗାଡ଼ି ଛାଡ଼ି ଫେରାର ହୋଇଛନ୍ତି। ବଲାଙ୍ଗୀରରୁ ହରିଶଙ୍କର ଚଳାଚଳ ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ ଦେବୋତ୍ତର କମିଟି ପାଟଣାଗଡ଼ ତରଫରୁ ଗତକାଲି ହରିଶଙ୍କର ଦର୍ଶନ ନାମକ ଏକ ଟୁରିଷ୍ଟ ବସ୍ର ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ଚଞ୍ଚଳ ରାଣା ଆନୁଷ୍ଠାନିକ ଭାବେ ପତାକା ଦେଖାଇ ଏହି ବସ୍ର ଶୁଭାରମ୍ଭ କରିଥିଲେ। ତେବେ ଏହି ବସ୍ଟି ପ୍ରତ୍ୟେକ ଶୁକ୍ରବାର, ଶନିବାର ଓ ରବିବାର ଦିନ ଚଳାଚଳ କରିବାର ବ୍ୟବସ୍ଥା କରାଯାଇଥିବା ବେଳେ ପାଟଣାଗଡ଼ରେ ଅଟକି ପ୍ରସିଦ୍ଧ ମନ୍ଦିରଗୁଡ଼ିକୁ ପର୍ଯ୍ୟଟକମାନେ ଦର୍ଶନ କରିବାର ସୁବିଧା ରହିଛି। 5ଟି ସଚିବଙ୍କ ମଧୁବାବୁଙ୍କ ପୀଠକୁ ଗସ୍ତ। ଆଜି ଉତ୍କଳ ଦିବସ ଅବସରରେ କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର ମଧୁବାବୁଙ୍କ ଜନ୍ମମାଟିରେ ମଧୁବାବୁଙ୍କ ପୀଠର ଉନ୍ନତି ନେଇ ପରିଦର୍ଶନ କରି ଫେରିଛନ୍ତି। ପ୍ରଥମେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମଧୁବାବୁଙ୍କ ପୀଠକୁ ପରିଦର୍ଶନ କରିଥିଲେ ଏବଂ ପୀଠର ଉନ୍ନତି କରାଯିବା ନେଇ ସୂଚନା ଦେଇଛନ୍ତି। ଏହା ସହିତ କସ୍ତୁରବା ଗାନ୍ଧୀ ଟ୍ରଷ୍ଟ ସହ ଆଲୋଚନା କରିଛନ୍ତି। ନଦୀରେ ଭାସୁଛି ଅଜଣା ମହିଳାଙ୍କ ମୃତଦେହ। ଅଖା ଭିତରେ ବନ୍ଧା ହୋଇଛି ମୃତଦେହ। କେହି ହତ୍ୟା କରି ଫିଙ୍ଗି ଦେଇଥିବା ଜଣ ସନ୍ଦେହ କରାଯାଉଛି। ଏନେଇ ପୋଲିସ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି ରହିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରାଜଘାଟ ସ୍ଥିତ ସୁବର୍ଣ୍ଣରେଖା ନଦୀରୁ ମିଳିଛି ଏହି ମୃତଦେହ। ସୂଚନା ଅନୁସାରେ ରାଜଘାଟ ସ୍ଥିତ ବାରୁଣୀ ମେଳା ନିକଟରେ ସକାଳ ସମୟରେ ନଦୀରେ ଭାସମାନ ଅବସ୍ଥାରେ ଏକ ଅଖା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀ ସହାୟତାରେ ଅଖା ଭିତରୁ ଜଣେ ମହିଳାଙ୍କର ଶବ ଉଦ୍ଧାର କରିଛି।
ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ନାରାୟଣପୁର ଜଙ୍ଗଲରୁ ପୁଲିସ ବାଘଛାଲ ସହିତ 136 କେଜି ଗଞ୍ଜେଇ ଜବତ କରିଛି। ଏ ଘଟଣାରେ ଜଡ଼ିତ ଥିବା 3 ଜଣଙ୍କୁ ଗିରଫ କରିଛି ପୁଲିସ। ଘଟଣାରୁ ପ୍ରକାଶ ଯେ ନାରାୟଣପୁର ଜଙ୍ଗଲରେ ବାଘଛାଲ ଏବଂ ଗଞ୍ଜେଇ ଗଚ୍ଛିତ ଥିବା ନେଇ ପୁଲିସ ସୂଚନା ପାଇଥିଲା। ସୂଚନା ମିଳିବା ପରେ ପୁଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଜଙ୍ଗଲ ଭିତରକୁ ଲୁଚାଇ ରଖିଥିବା ପୁଲିସ ପ୍ରଥମେ 64 କିଲୋଗ୍ରାମର ଗଞ୍ଜେଇ ଧରିଥିଲା। ଏହାପରେ ଆଉ 72 କିଲୋଗ୍ରାମର ଗଞ୍ଜେଇ ଏବଂ ଏକ କଲରାପତ୍ରିଆ ବାଘଛାଲ ଠାବ କରିଥିଲା। ତେବେ ଉକ୍ତ ବାଘଛାଲର ଲମ୍ବ ପ୍ରାୟ 4 ଫୁଟ ହେବ ବୋଲି ଏସ୍ପି ବିବେକାନନ୍ଦ ଶର୍ମା ଏହି ସୂଚନା ଦେଇଛନ୍ତି। ରାତି ଅଧିଆ ନମ୍ବରବିହୀନ ଟ୍ରାକ୍ଟରରେ ହେଉଛି କାଠ ଚୋରା ଚାଲାଣ। ଗାଡ଼ି ଧରୁଛି ପୋଲିସ, ହେଲେ ଛାଡୁନି ବନ ବିଭାଗ। ଖବର ମୁତାବକ ଗୋପ ଅଞ୍ଚଳରେ ବିଳମ୍ବିତ ରାତିରେ କାଠ ମାଫିଆଙ୍କ ଦ୍ୱାରା ଚୋରା କାଠ ଚାଲାଣ ହେବା ଅଭିଯୋଗ ହୋଇଥିଲା। ଏହାପରେ ଗୋପ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ କରିବା ବେଳେ ଏକ ନମ୍ବରବିହୀନ କାଠ ବୋଝେଇ ଟ୍ରାକ୍ଟର ଧରାପଡ଼ିଥିଲା। ତେବେ ପୋଲିସ ଉକ୍ତ ଟ୍ରାକ୍ଟରକୁ ଜବତ କରି ଗୋପ ବନ ବିଭାଗକୁ ହସ୍ତାନ୍ତର କରିଥିବା ବେଳେ ବନ ବିଭାଗ କାଠ ବୋଝେଇ ଟ୍ରାକ୍ଟରଟିକୁ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଶ୍ରୀରାମ ନବମୀଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପାରମ୍ପରିକ ସାହି ଯାତ। ଶ୍ରୀମନ୍ଦିର ରୀତିନୀତି ସହ ଜଡ଼ିତ ସାହି ଯାତର ଦ୍ୱିତୀୟ ଦିବସ ଦଶମୀ ତିଥିରେ ଯଜ୍ଞ ରକ୍ଷା ପ୍ରସ୍ତାବ ଏବଂ ନାକକାନ ନୀତି ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିବା ପରେ ସେଠାରେ ଯଜ୍ଞ ରକ୍ଷା ଓ ନାକକାନ ନୀତି ବଢ଼ିବା ପରେ ଠାକୁରମାନେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ତେବେ ଆଜି ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ସୀତା ବିବାହ ଓ ପରଶୁରାମ ପ୍ରସ୍ତାବ ନୀତି ଅନୁଷ୍ଠିତ ହେବାର ସୂଚନା ରହିଛି। ଦଶମନ୍ତପୁର ବ୍ଲକ ଦୁଆରଶୁଣି ପଞ୍ଚାୟତବାସୀଙ୍କ ଦୁଃଖ। ସକାଳ 7ଟାରୁ ଚାଉଳ ନେବା ପାଇଁ ମୁରାନ ନଦୀ ପାର ହୋଇ ଦୁଆରଶୁଣି ପଞ୍ଚାୟତ କାର୍ଯ୍ୟାଳୟକୁ 100ରୁ ଉର୍ଦ୍ଧ୍ୱ ହିତାଧିକାରୀ ଆସିଥିଲେ। ଦିନ ତମାମର ଅପେକ୍ଷା ପରେ ଅପରାହ୍ନ 4ଟା ବେଳେ ଚାଉଳ ପାଇଲେ। ହେଲେ ଭୀଷଣ ବର୍ଷା କାରଣରୁ ଚାଉଳ ଧରି ନଦୀ ପାର ହୋଇ ନିଜ ଗାଁକୁ ଫେରି ପାରିନଥିଲେ ଅନେକ ହିତାଧିକାରୀ। ଭୋକ ଉପାସରେ ନିଆଁ ଜାଳି ମୁରାନର ଗଛ ମୂଳେ ଫସି ରହିଛନ୍ତି ଶତାଧିକ ହିତାଧିକାରୀ। ସ୍ଥାନୀୟ ସରପଞ୍ଚ ଏବଂ ଲୋକପ୍ରତିନିଧିଙ୍କୁ ଯୋଗାଯୋଗ କଲେ ବି କେହି ଏମାନଙ୍କ କଥା ଶୁଣୁନଥିବା କହିଛନ୍ତି ହିତାଧିକାରୀମାନେ। ଶେଷରେ ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ସାହାଯ୍ୟ ମାଗିଛନ୍ତି ସେମାନେ। ବଜ୍ରାଘାତରେ ଯୁବକ ମୃତ। ନୟାଗଡ଼ ଜିଲ୍ଲା ରଣପୁରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ ରଣପୁର ଥାନା ଅନ୍ତର୍ଗତ ନରସିଂହପୁର ଗ୍ରାମର ରଞ୍ଜନ ବେହେରା ନାମକ ଏକ 19 ବର୍ଷୀୟ ଯୁବକ ନିକଟସ୍ଥ ପଡ଼ିଆକୁ ମଇଁଷି ଧରି ଚରାଇବା ପାଇଁ ଯାଇଥିବା ବେଳେ ହଠାତ୍ ବର୍ଷା ସହ ବିଜୁଳି ଘଡ଼ଘଡ଼ି ମାରିବାରୁ ବଜ୍ରାଘାତରେ ରଞ୍ଜନଙ୍କ ଗୁରୁତର ଅବସ୍ଥାରେ ତାଙ୍କୁ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଠିନ ଅଧ୍ୟବସାୟ, ଦୃଢ଼ ଇଚ୍ଛାଶକ୍ତି ଏବଂ ଶକ୍ତ ମନୋବଳ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସାଧ୍ୟ କରିଥାଏ, ଯାହା କରି ଦେଖାଇଛନ୍ତି କାମାକ୍ଷାନଗରର ପୁଅ ଆଶିଷ ଅଂଶୁମାନ ପଣ୍ଡା। ଚଳିତ ବର୍ଷ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ପ୍ରକାଶ ପାଇଥିବା ମେଡିକାଲ ଅଫିସର ତାଲିକାରେ 2 ନମ୍ବର ସ୍ଥାନରେ ରହିଛନ୍ତି ଆଶିଷ। ଆଶିଷ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟରୁ 2021 ମସିହାରେ ଏମବିବିଏସ୍ ପାସ୍ କରିବା ପରେ ଜୁନ୍ 2022ରେ ତୁମୁସିଙ୍ଗା ଶ୍ରୀମୂଳା ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଜର ଡାକ୍ତରୀ ଜୀବନ ଆରମ୍ଭ କରିଥିଲେ। ବାଲେଶ୍ୱର ଜିଲ୍ଲା ରୂପସା ରେଲୱେ ମାଲଗୋଦାମ ସମ୍ମୁଖରେ ଆସୋସିଏସନର ମନମୁଖୀ କାର୍ଯ୍ୟକ୍ରମକୁ ବିରୋଧ କରି ରାସ୍ତା ରୋକ। ସୂଚନା ଅନୁସାରେ ଆଜକୁ 3 ବର୍ଷ ହେବ ରୂପସା ମାଲଗୋଦାମକୁ କିଛି ମୁଷ୍ଟିମେୟ ଲୋକ ନିଜ କବ୍ଜାରେ ରଖି ରୂପସା ଗାଡ଼ିଗୁଡ଼ିକ ଗୋଦାମରେ ନ ଲଗାଇ କମିଶନ ନେଇ ବାହାର ଗାଡ଼ିକୁ ଆଣି ଲଗାଉଛନ୍ତି ଏବଂ ଗାଡ଼ି ମାଲିକମାନଙ୍କୁ ଜାଣିଶୁଣି ହଇରାଣ ହରକତ କରାଯାଉଛି। ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ ରୂପସାର ହୀରାପୁର ଛକଠାରେ ଆଜି ଧାରଣାରେ ବସିଛନ୍ତି ଟ୍ରକ୍ ମାଲିକମାନେ। ସେପଟେ ରୂପସା ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଜାରି ରଖିଥିବା ସୂଚନା ରହିଛି। ମୁଖିଗୁଡ଼ାରୁ ପାଇକ କେନ୍ଦୁମୁଟି ରାସ୍ତା କଡ଼ରେ ଥିବା କେତେକ ଗଛକୁ ବେଆଇନ ଭାବେ କଟାଯାଇଥିବା ଅଭିଯୋଗ ହୋଇଛି। ଜମି ମାଲିକଙ୍କ ବିନା ଅନୁମତିରେ ଜମିରୁ ଏହି ମୂଲ୍ୟବାନ ଗଛ କାଟିନେବା ଜୟପାଟଣା ଥାନା ଏବଂ ରେଞ୍ଜରଙ୍କଠାରେ ଅଭିଯୋଗ ହୋଇଛି। ଜୟପାଟଣା ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ ପାୱାର ହାଉସ୍ ଠାରୁ ଜୟପାଟଣା ସବଷ୍ଟେସନ 33 କିଲୋଭୋଲ୍ଟ ବିଦ୍ୟୁତ୍ ସଂଯୋଗ ପାଇଁ ପବିତ୍ର ଇଲେକ୍ଟ୍ରିକାଲ ସଂସ୍ଥା ଦ୍ୱାରା ଏହି ଗଛଗୁଡ଼ିକ କାଟି ଦେଇଥିବା ଗ୍ରାମବାସୀ ଜୟପାଟଣା ରେଞ୍ଜରଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସେପରି ପାଇକ କେନ୍ଦୁମୁଣ୍ଡି ଗ୍ରାମର ଲଛୁରାମ ଚଣ୍ଡୀ ଏବଂ ବଳଦେବ ଚଣ୍ଡୀଙ୍କ ବ୍ୟକ୍ତିଗତ ଜମିରେ ଥିବା 23ଟି ମୂଲ୍ୟବାନ ଗଛ ଉକ୍ତ ସଂସ୍ଥା ବିନା ଅନୁମତିରେ କାଟି ଦେଇଥିବା ଅଭିଯୋଗ ହୋଇଛି। କ୍ରୀଡ଼ାବିତ୍ଙ୍କ ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିଲା ଗ୍ୟାଲେରୀ, କିନ୍ତୁ ଲୋକାର୍ପଣ ଉତ୍ସବକୁ ମାତ୍ର 9 ଦିନ ନ ବିତୁଣୁ ଭୁଶୁଡ଼ି ପଡ଼ିଲା ଗ୍ୟାଲେରୀ। ବାଙ୍କି କଲେଜର ଖେଳ ପଡ଼ିଆଠାରେ ତରବରିଆ ଭାବେ ନିର୍ମାଣାଧୀନ ହୋଇଥିବା ଗ୍ୟାଲେରୀକୁ ଗତ 23 ତାରିଖରେ ଉଚ୍ଚଶିକ୍ଷାମନ୍ତ୍ରୀ ଓ ବାଙ୍କି ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏବେ ଏବେ ଲଗାଣ ବର୍ଷାରେ ଏହି ନିର୍ମାଣାଧୀନ ଗ୍ୟାଲେରୀ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି।
ପୁରୀ ଜିଲ୍ଲା କାକଟପୁର ବ୍ଲକ ଦେବୀ ନଦୀରେ ଅଘଟଣ। 4 ଜଣ ଛାତ୍ର ଗାଧୋଇବାକୁ ଯାଇ ଜଣେ ନିଖୋଜ ଥିବା ଘଟଣାର ପ୍ରାୟ 40 ଘଣ୍ଟା ପରେ ଉଦ୍ଧାର ହେଲା ମୃତଦେହ। ଯେଉଁ ଜାଗାରେ ଛାତ୍ରଟି ନିଖୋଜ ହୋଇଥିଲା, ସେଠାରେ ଭାସୁଥିବା ବେଳେ ଦେଖିଲେ ଗ୍ରାମବାସୀ ଓ ପୋଲିସ। ତେବେ ଘଟଣାସ୍ଥଳରେ କାକଟପୁର ପୋଲିସ ଏବଂ ତହସିଲଦାର ପହଞ୍ଚି ଶବକୁ ଉଦ୍ଧାର କରିଛନ୍ତି। ଶବ ବ୍ୟବଚ୍ଛେଦ ହେବା ପରେ ପରିବାରକୁ ହସ୍ତାନ୍ତର କରିବାର ବ୍ୟବସ୍ଥା କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାଇକ୍ ପୋଡ଼ି। ପୁରୀ ସିଦ୍ଧ ମହାବୀର ରେଳଫାଟକ ନିକଟରେ ଦୁର୍ଗାମାଧବ ପୃଷ୍ଟିଙ୍କ ପାନ ଦୋକାନ ସମ୍ମୁଖରେ ତାଙ୍କ ହିରୋ ହୋଣ୍ଡା ବାଇକ୍କୁ କେହି ଦୁର୍ବୃତ୍ତ ଗତକାଲି ବିଳମ୍ବିତ ରାତି 2ଟା 15 ମିନିଟ୍ ସମୟରେ ନିଆଁ ଲଗାଇ ଦେଇଛି। ତେବେ ଖବର ପାଇ ତାଳବଣିଆ ପୋଲିସ ତରଫରୁ ତଦନ୍ତ ଜାରି ରହିଛି। କପଦା ଉପଖଣ୍ଡ ଉଦଳାଠାରେ 87ତମ ଓଡ଼ିଶା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଅତିଥିମାନେ ସର୍ବପ୍ରଥମେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଉଦଳା ବ୍ଲକ ସମ୍ମିଳନୀ କକ୍ଷରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଏହି ସଭାରେ ଉତ୍କଳ ପ୍ରଦେଶ ସଂଗଠନର ମୟୂରଭଞ୍ଜ ଜିଲ୍ଲାର ଭୂମିକା ସମ୍ପର୍କରେ ସମ୍ୟକ ଆଲୋଚନା ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମୈତ୍ରୀ ସଦନଠାରେ ଉପଖଣ୍ଡ ସ୍ତରୀୟ ଉତ୍କଳ ଦିବସ ପାଳନ ହୋଇଛି। ଉପଜିଲ୍ଲାପାଳ ଅଶୋକ କୁମାର ଭୋଇଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଉତ୍କଳ ଦିବସ ଅବସରରେ ସ୍ଥାନୀୟ ବିଡିଓ ମୋତିଲାଲ ସୁଲିଆଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଗଠନ ଏବଂ 30 ବର୍ଷରେ ପଦାର୍ପଣ କରିଥିବା ସୁବର୍ଣ୍ଣପୁର ଜିଲ୍ଲା ଗଠନ ଉପରେ ଆଲୋକପାତ କରିଥିଲେ। ଏ ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନର କୃତ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଆଜି ଉତ୍କଳ ଦିବସ ଅବସରରେ ଜି-20 ପ୍ରେସିଡେନ୍ସି ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଭୁବନେଶ୍ୱର ମାଧ୍ୟମରେ ତିନୋଟି ଜିଲ୍ଲାରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ରହିଛି। ଯାଜପୁର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଆଦି ତିନୋଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏ ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ସ୍କୁଲରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ଜିଲ୍ଲା ଶିକ୍ଷା ଅଧିକାରୀ ଆନୁଷ୍ଠାନିକ ଭାବେ ପତାକା ଦେଖାଇ ଏହି ରାଲିର ଉଦ୍ଘାଟନ କରିଥିଲେ। ଭାରତର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଯାଉଛି ଜି-20 ସମ୍ମିଳନୀ। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ଜି-20 ଶିକ୍ଷା ୱାର୍କିଂ ଗ୍ରୁପର ତୃତୀୟ ବୈଠକ ଏପ୍ରିଲ 26ରୁ 29 ପର୍ଯ୍ୟନ୍ତ ଓଡ଼ିଶାର 30ଟି ଜିଲ୍ଲାରେ ଏହା ଅନୁଷ୍ଠିତ ହେବ। ଏହା ପରିଚାଳନା ଦାୟିତ୍ୱ ଭୁବନେଶ୍ୱର ଆଇଆଇଟି ଉପରେ ନ୍ୟସ୍ତ କରାଯାଇଛି। ଏହି ଅବସରରେ ଏକ ସାଇକେଲ ଶୋଭାଯାତ୍ରା ସହିତ ଆଇଆଇଟି କ୍ୟାମ୍ପସରେ ଜି-20ର ବ୍ୟାନର ପୋଷ୍ଟର ଆଇଆଇଟି ନିର୍ଦ୍ଦେଶକ ଶ୍ରୀପଦ କରଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର 10 ନମ୍ବର ରାଜ୍ୟ ରାଜପଥର ବହିଦାର ନୂଆପାଲି ପାର୍ଶ୍ୱରେ ଥିବା ମା କାମାକ୍ଷା ମନ୍ଦିରରେ ଚୈତ୍ର ନବରାତ୍ର ପୂଜା ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏ ଉପଲକ୍ଷେ ସକାଳ ସମୟରେ ନବକନ୍ୟା ପୂଜନ ସହିତ ମା କାମାକ୍ଷା ଦେବୀଙ୍କ ସିଦ୍ଧିଦାତ୍ରୀ ବେଶରେ ଉଗ୍ରତାରା ପୂଜା ହୋଇଥିଲା। ଏହାପରେ ସନ୍ଧ୍ୟାରେ 5 ଜଣ କର୍ତ୍ତାଙ୍କ ମହାଆଳତୀ ହୋଇଥିଲା। ଏଥିସହ ବିଳମ୍ବିତ ରାତିରେ ଚଣ୍ଡୀ ହୋମ ହୋଇଥିଲା। ତେବେ ଏହି ଚୈତ୍ର ନବରାତ୍ରରେ ମାଙ୍କ ଦର୍ଶନ ନିମନ୍ତେ ମନ୍ଦିର କମିଟି ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ସମସ୍ତ ସୁବିଧା ପ୍ରଦାନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗର୍ଭଣୀପଡ଼ାସ୍ଥିତ ମା କାଳିକା ଦେବୀଙ୍କ ତୃତୀୟ ବାର୍ଷିକ ଓ ରତ୍ନମୁଦି ପାର୍ଶ୍ୱ ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏ ପବିତ୍ର ଅବସରରେ ମୁଖ୍ୟ ଅତିଥି ଭାବରେ ବିଜେଡି ରାଜ୍ୟ ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ସାହୁ ଯୋଗଦେଇ ଯଜ୍ଞ ମଣ୍ଡପରେ ଆହୁତି ପ୍ରଦାନ କରିଥିଲେ। ତେବେ ପ୍ରାରମ୍ଭରେ ସୂର୍ଯ୍ୟପୂଜା ଓ ପାର୍ଶ୍ୱପୂଜା ଆଜି ସମାପନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଭିତର ସାହିର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ ଠାକୁରାଣୀଙ୍କ ପବିତ୍ର ପୀଠରେ 3 ଦିନ ଧରି ଚାଲିଥିବା ନବପତ୍ରିକା ହୋମ ଏବଂ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଯାଇଛି। ଏ ଉପଲକ୍ଷେ ସର୍ବପ୍ରଥମେ ସଂକଳ୍ପଧାରୀମାନେ ନିକଟସ୍ଥ ପୁଷ୍କରିଣୀରୁ ଜଳ ଆଣି ଘଟ ସ୍ଥାପନ କରିବା ସହ ସର୍ବଦେବ ଆବାହନ, ଅଗ୍ନି ସ୍ଥାପନ ଏବଂ ସୂର୍ଯ୍ୟପୂଜା ଯଥା ରୀତିନୀତି ସମାପନ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମକୁ ବୋଲଗଡ଼ର ମା ରାମଚଣ୍ଡୀ ପୂଜା କମିଟି ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ସମ୍ବଲପୁର ରିଜର୍ଭ ଲାଇନରେ ଓଡ଼ିଶା ପୋଲିସର ଜିଲ୍ଲାସ୍ତରୀୟ ପ୍ରତିଷ୍ଠା ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୋଲିସ ଆଇଜି ଡକ୍ଟର ଦୀପକ କୁମାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିବା ସହ ଓଡ଼ିଶା ପୋଲିସର ଗୌରବମୟ ଇତିହାସ ଉପରେ ଆଲୋକପାତ କରିଥିଲେ। ତେବେ ଏହି ସମାରୋହରେ ଜିଲ୍ଲାର ବହୁ ପୋଲିସ କର୍ମଚାରୀଙ୍କୁ ଉଲ୍ଲେଖନୀୟ ସେବା କାର୍ଯ୍ୟ ପାଇଁ ପୁରସ୍କୃତ କରାଯାଇଥିଲା। ପୁରୀ ସହରରେ ଆଜି 88ତମ ପୋଲିସ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରିଜର୍ଭ ପୋଲିସ ପ୍ୟାରେଡ୍ ଗ୍ରାଉଣ୍ଡ ଅନୁଷ୍ଠିତ ଏହି ସମାରୋହରେ ଏସ୍ପି କେ ବିଶାଲ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଉଲ୍ଲେଖନୀୟ ସେବା ପ୍ରଦର୍ଶନ କରିଥିବା କୃତି ପୋଲିସ କର୍ମଚାରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଢେଙ୍କାନାଳ ରିଜର୍ଭ ପୋଲିସ ପଡ଼ିଆଠାରେ 88ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ପଠନ କରିଥିଲେ। ଏ ଅବସରରେ ପୋଲିସ ପକ୍ଷରୁ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା ଏବଂ ଜିଲ୍ଲାରେ ଭଲ କାମ କରିଥିବା 5 ଜଣ ପୋଲିସ ଅଧିକାରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଅନୁଗୁଳ ଜିଲ୍ଲା ଛେଳିଆପଡ଼ା ପ୍ୟାରେଡ୍ ପଡ଼ିଆଠାରେ 88ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଉତ୍ତର କେନ୍ଦ୍ରାଞ୍ଚଳ ଆରକ୍ଷୀ ଉପମହାନିର୍ଦ୍ଦେଶକ ବ୍ରିଜେଶ କୁମାର ରାୟ ଯୋଗଦେଇ ବିଭିନ୍ନ କାର୍ଯ୍ୟରେ ସଫଳତା ପାଇଥିବା କର୍ମଚାରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରସନ୍ନ କୁମାର ବିଶ୍ୱାଳଙ୍କ ସହ ଜିଲ୍ଲାର ବହୁ ପଦାଧିକାରୀ କର୍ମଚାରୀମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁରସ୍ଥିତ ପ୍ୟାରେଡ୍ ପଡ଼ିଆଠାରେ 88ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିବା ସହ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ବାର୍ତ୍ତା ପାଠ କରିଥିଲେ। ପରିଶେଷରେ ଥାନାରେ କାର୍ଯ୍ୟରତ ସଫଳ କର୍ମକର୍ତ୍ତାଙ୍କୁ ସମ୍ମାନିତ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ସିନାପାଲିର ଲୋକ ମହୋତ୍ସବ ଉଦନ୍ତୀ ମହୋତ୍ସବ ଆସନ୍ତା ଏପ୍ରିଲ 11ରୁ 13 ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ନିଷ୍ପତ୍ତି ହୋଇଛି। ସିନାପାଲି ବ୍ଲକ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରି ମହୋତ୍ସବ ପାଳନ କମିଟି ସଭାପତି ତଥା ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ ଏହି ସୂଚନା ପ୍ରଦାନ କରିଥିଲେ। ଏଥିସହ ମହୋତ୍ସବ ପାଳନ ନିମନ୍ତେ ଅତିଥି ନିମନ୍ତ୍ରଣ, ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଅନ୍ୟାନ୍ୟ ଶୁଭ ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଥିଲା। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବିରୋଧରେ କେନ୍ଦ୍ର ସରକାର ପକ୍ଷରୁ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଆଜି କୋରାପୁଟ ଜିଲ୍ଲା କଂଗ୍ରେସ ପକ୍ଷରୁ ଜୟପୁରସ୍ଥିତ ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ଆହ୍ୱାନରେ ଅନୁଷ୍ଠିତ ଏହି ସମ୍ମିଳନୀରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ବ୍ଲକଠାରୁ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ସତ୍ୟାଗ୍ରହ କରିବାକୁ ନିଷ୍ପତ୍ତି ନେଇଛନ୍ତି। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣଝରିଲୁସ୍ଥିତ ସେଣ୍ଟ ଜାଭିୟର ଉଚ୍ଚ ବିଦ୍ୟାଳୟର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ଅଧ୍ୟକ୍ଷ ରମାକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନିଆଳି ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ସମେତ ବହୁ ଅତିଥି ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର କରିବା ସହ ଉତ୍ସାହିତ କରିଥିଲେ। ତେବେ 2 ଦିନ ଧରି ଅନୁଷ୍ଠିତ ଏହି ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ସୁନ୍ଦରକୁମ୍ପା ଆଶ୍ରମ ବିଦ୍ୟାଳୟକୁ ଗତକାଲି ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ବେହେରା ଅଚାନକ ପରିଦର୍ଶନ ଯାଇ ରାତ୍ର ଭୋଜନ ତଦାରଖ କରିବା ସଙ୍ଗେ ସଙ୍ଗେ ଶ୍ରେଣୀଗୃହ ଏବଂ ଛାତ୍ରାବାସ ପରିଦର୍ଶନ କରିଥିଲେ। ଏଥିସହ ଛାତ୍ର ଓ ଶିକ୍ଷକମାନଙ୍କ ସହ ବିଦ୍ୟାଳୟ ସମ୍ପର୍କିତ ଉପରେ ବିଶେଷ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ କୋଟସାହି ପଞ୍ଚାୟତ ଅମାଇସନ୍ଧି ଗ୍ରାମର ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଅକ୍ଷୟ କୁମାର ମହାନ୍ତିଙ୍କ ପ୍ରଥମ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଶିକ୍ଷକ ନେତା ଖଗେନ୍ଦ୍ରନାଥ ସାହୁଙ୍କ ସଭାପତିତ୍ୱରେ ପୂର୍ବାହ୍ନରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବରେ ଜଳେଶ୍ୱର ବ୍ଲକର ବିଡିଓ ପୁନମ ରାଉତଙ୍କ ସମେତ ଅନେକ ବରେଣ୍ୟ ଅତିଥି ଯୋଗଦେଇ ସ୍ୱର୍ଗତ ଅକ୍ଷୟ ମହାନ୍ତି ଜଣେ ସଚୋଟ ପରୋପକାରୀ ଏବଂ ପରାମର୍ଶଦାତା ଭାବରେ ଜଣାଶୁଣା ବ୍ୟକ୍ତି ଥିଲେ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ଅଲାପୁର ସେବା ସମବାୟ ସମିତିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ସଭାପତି ସଞ୍ଜୀବ କୁମାର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନଙ୍କ ସମେତ ପ୍ରମୁଖ ଯୋଗଦେଇ ରାଜ୍ୟର ବିକାଶ କ୍ଷେତ୍ରରେ ସମବାୟ ଅନୁଷ୍ଠାନର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି ବୋଲି କହିଥିଲେ। ଏଥିସହ ଅତିଥିମାନଙ୍କ ଦ୍ୱାରା ନୂତନ ଗୃହର ଭୂମିପୂଜନ ସହିତ ଅଗ୍ରଣୀ ଚାଷୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ଗ୍ରାମରେ ରହିଛି ଅନେକ ଅଲେଖ ବାବାଙ୍କ ମଠ। ଆଉ ମଠରେ ରହିଛି ବାବା ଲମ୍ବୋଧର। ବୟସ ତାଙ୍କର 120ରୁ ଉର୍ଦ୍ଧ୍ୱ। ବାବାଙ୍କ ପରିବାର କହିଲେ କେବଳ ମଠର ଅନ୍ତେବାସୀ। ସମସ୍ତେ ଅଲେଖ ମହିମା ଧର୍ମରେ ଦୀକ୍ଷିତ। ବାବା ଲମ୍ବୋଧର ସର୍ବଦା ଅଲେଖ ବାବାଙ୍କ ମହିମା ପ୍ରଚାର କରିବା ସହ ଯୋଗ ଉପରେ ଗୁରୁତ୍ୱ ଦେଇଥାନ୍ତି ଏବଂ ଜନସାଧାରଣଙ୍କୁ ସତ୍ମାର୍ଗରେ ଚାଲିବାକୁ ପରାମର୍ଶ ଦେଇଥାନ୍ତି ବାବା। କଂଗ୍ରେସ ନେତା ନବଜ୍ୟୋତି ସିଂ ସିଦ୍ଧୁ ଶନିବାର ଜେଲ୍ରୁ ମୁକୁଳିଛନ୍ତି। ସୁପ୍ରିମକୋର୍ଟ ଗତବର୍ଷ ମେ 19 ତାରିଖରେ ରୋଡ ରେଜ୍ କେସ୍ର ଶୁଣାଣି କରି ସିଦ୍ଧୁଙ୍କୁ 1 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ସିଦ୍ଧୁ ବିନା ବି ଛୁଟିରେ ଜେଲ୍ ଦଣ୍ଡ କଟାଇଥିଲେ ବେଳେ ତାଙ୍କୁ ଧାର୍ଯ୍ୟ ସମୟର 45 ଦିନ ପୂର୍ବରୁ ଜେଲ୍ରୁ ମୁକ୍ତି ମିଳିଯାଇଛି। ସୋନି ଟିଭିର popular show master chef India 7 ସମଗ୍ର ଦେଶର ଘରେ ଘରେ ସ୍ୱାଦର ରଙ୍ଗ ଭରିଦେଇଛି। ଏହି ଶୋ ସିଜନ୍ ମଧ୍ୟ ଅନେକ ଚର୍ଚ୍ଚାରେ ରହିଛି। ସମସ୍ତ ପ୍ରତିଯୋଗୀଙ୍କ ସ୍ୱାଦ ଏବଂ ଦକ୍ଷତାକୁ ଚିହ୍ନିବା ପରେ ଶେଷରେ ଶୋର ବିଜେତା ମିଳିଯାଇଛି।
ଏହି ଶୋର ସିଜନ୍ 7ର ବିଜେତା ରୂପରେ ବିବେଚିତ ହୋଇଛନ୍ତି ଆସାମର ନୟନଜ୍ୟୋତି ସୌକିଆ। ଟ୍ରଫି ସହିତ ନୟନଜ୍ୟୋତି ସେଫ୍ ଜ୍ୟାକେଟ୍ ଏବଂ 25 ଲକ୍ଷ ଟଙ୍କା ଜିତିଛନ୍ତି। 26 ବର୍ଷୀୟ ନୟନ ବୃତ୍ତିଗତ ରୋଷେଇର କ୍ଲାସ୍ ନେଇନାହାନ୍ତି। ସେ ନିଜ ଠାରୁ ନୂତନ ପଦ୍ଧତି ବାହାର କରି ରୋଷେଇ କରି ଲୋକଙ୍କ ହୃଦୟ ଜିତିଛନ୍ତି। ପଶ୍ଚିମା ଝଡ଼ର ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଆସନ୍ତାକାଲି ଯାଏଁ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ଆଶଙ୍କା ବି ରହିଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ମଧ୍ୟାହ୍ନରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଜାରି ରହିଛି ବର୍ଷା ଅନୁସାରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟ ବର୍ଷା ହେବ। ଏହି ସମୟରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ଆଶଙ୍କା ରହିଛି। ଏ ସମୟରେ ପବନର ବେଗ ଘଣ୍ଟା ପିଛା 40ରୁ 50 କିଲୋମିଟର ବେଗରେ ବହିପାରେ ବୋଲି ସୂଚନା ରହିଛି। ସମୟ ଶେଷ ହୋଇଛି, ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।